ପ୍ରମୋସନ ହେଇଛି ବୋଲି ଶୁଣୁଛୁ ଆମେ। ନିଶ୍ଚିତ ଭାବରେ ସାର୍ଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା। ଯୁବ ବୟସ ହେଲେ ମଧ୍ୟ ସମସ୍ତଙ୍କୁ ଆଦରି ନେବା। ଆଉ ଗୋଟେ କଥା ହେଲା, ତାଙ୍କର ବିଶେଷ ଲକ୍ଷଣ ହେଲା ସେ ଦୁର୍ନୀତି ତାଙ୍କ ପାଖ ମାଡ଼େ ନା। ସେ କାହାକୁ ମାନେ କେବେ ହାତ ପତେଇ ନାହାନ୍ତି ବି କାହାକୁ ବ୍ରାଇବ୍ କେବେ ନେଇନାହାନ୍ତି। ସେଇଟା ତାଙ୍କର ବଡ଼ ଗୁଣାବଳୀ। ଆଜି ଆମ ଷ୍ଟେଜରେ ଉପସ୍ଥିତ ହେଇକି ଆମ ପିଲାମାନଙ୍କୁ ଯଦିଓ ନ କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କହିବେ। ତାଙ୍କ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିଛି। ତାଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା। ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ଆମର ଯୋଉ କୁନି କୁନି ପିଲାମାନେ, ପ୍ରକୃତରେ ବାସ୍ତବରେ ସେ କୁନି କୁନି ପିଲାମାନେ ଯିଏକି ଦୀର୍ଘ ସମୟ, ଦୀର୍ଘ ଦିନ ଧରିକିରି ପ୍ରସ୍ତୁତ କରିଛନ୍ତି ଏବଂ ମଣ୍ଡଳ ସ୍ତରରୁ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇକିରି ଆସିକିରି ଜିଲ୍ଲା ସ୍ତରରେ ଭାଗ ନେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଣ୍ଡ ନଇଁ ପଡ଼ିବ। ତାଙ୍କ ପଛରେ ଯେଉଁମାନେ ଅଛନ୍ତି ମାର୍ଗଦର୍ଶକ ଶିକ୍ଷକ, ସେମାନଙ୍କର ଅବଦାନ ବହୁତ। କାରଣ ଗୋଟେ ବିଜ୍ଞାନ ଶିକ୍ଷକ କେହି ଦାନ ଦେଇ ତାର ମୂଲ୍ୟ କେହି ଦେଇପାରନ୍ତି ନାହିଁ। ରାତିଦିନ ସେ ଖଟିକିନି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲରେ ଯେଭଳି ଭାବରେ ଅପର୍ଣ୍ଣା ମ୍ୟାଡ଼ାମ ଏଠି କରିଛନ୍ତି, ସେଇଭଳି ଭାବରେ ଆପଣ ଅପରାଜିତା ମ୍ୟାଡ଼ାମ ଯେମିତି କରିଛନ୍ତି, ଅନ୍ୟ ଗାଇଡ ଶିକ୍ଷକମାନେ ମଧ୍ୟ କୋଉଥିରେ କମ୍ ନୁହନ୍ତି। ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ରାଜ୍ୟସ୍ତର, ଜିଲ୍ଲା ସ୍ତର ଏବଂ ଜାତୀୟ ସ୍ତରରେ ନାଁ କରିଛନ୍ତି। ସେମାନଙ୍କୁ କୃତଜ୍ଞତା, ଧନ୍ୟବାଦ। ଏଠି ଆମ ଗହଣରେ ବହୁତ ଏବିଓ ଆସିଛନ୍ତି। ମୋର ବନ୍ଧୁ ଆମର ରାଜନଗର ଆମ ଚିତ୍ତବାବୁ ଅଛନ୍ତି ଏବଂ ବିଆରସିସି ମହୋଦୟ ପଟ୍ଟାମୁଣ୍ଡାଇରେ ଅଛନ୍ତି, ଆଉ ମଳୟ ସାର୍, ଆଉ ଆପଣମାନଙ୍କର ସିଆରସିସି ମହୋଦୟ ସମସ୍ତେ ଅଛନ୍ତି। ସମସ୍ତଙ୍କ ନାଁ ନେଇପାରୁନି। ଆପଣମାନେ ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାରୁ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଏ ମଞ୍ଚ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି। ବିଜ୍ଞାନ ପ୍ରତି ଆପଣମାନଙ୍କର ସେଭଳି ମନୋଭାବ ଥାଉ। ବିଜ୍ଞାନ ଯୋଉ ମୂଳ କଥା ରହୁଛି, ଯେ ଯୋଉ ପାଞ୍ଚଟି କ କଥା କହିଲେ, କଣ, କାହିଁକି, କେମିତି, କିପରି, ପ୍ରଶ୍ନ ପଚାରି ପଚାରି ଗଲେ ଯାହା ଉତ୍ତର ମିଳେ ସେ ବିଜ୍ଞାନ। ବିଜ୍ଞାନ ଭିତ୍ତିକ ମନୋଭାବ ଆପଣଙ୍କ ଭିତରେ ରହିବା ଦରକାର, ସାଇନ୍ସ ଟେମ୍ପରାମେଣ୍ଟ ରହିବା ଦରକାର, ସାଇଣ୍ଟିଫିକ ଆଉଟଲୁକ୍ ରହିବା ଦରକାର। ତାହେଲେ ସାଇଣ୍ଟିଫିକ ଆଉଟଲୁକ୍ ମାଧ୍ୟମରେ, ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଆପଣ ଯାହା ସତ୍ୟତା ପ୍ରତିପାଦନ କରିବେ, ତାହା ହିଁ science. Science is based on experiment. ଧନ୍ୟବାଦ, ନମସ୍କାର। ମୋତେ ଏଠି ଧନ୍ୟବାଦ ଦେବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ ହେଉଛି।